ଅନୁଭବଙ୍କୁ ନେଇ ମୁହଁ ଖୋଲିଲେ ଜାଗୃତି। ଅନୁଭବଙ୍କୁ କହିଲେ, ମୋ ପାଇଁ ତୁମେ ଏମିତି, ତୁମର ସବୁ ଗୁଣ ମତେ ଭାରି ଭଲ ଲାଗେ, ତୁମର ସଫା ମନ ମତେ ପସନ୍ଦ ଲାଗେ। ଆଜି ଅନୁଭବଙ୍କ ଜନ୍ମଦିନରେ ନିଜକୁ ଅଟକାଇ ପାରିନାହାନ୍ତି ଜାଗୃତି। କିଛି ଦିନର ନୀରବତା ପରେ ଜାଗୃତି ପୁଣି ଥରେ କହିଛନ୍ତି, ତୁମର ସବୁ ଗୁଣ ପାଇଁ ମୁଁ ତୁମକୁ ସବୁବେଳେ ପସନ୍ଦ କରେ। ଅନୁଭବ ମହାନ୍ତିଙ୍କୁ ଯେତେବେଳେ ମାନ୍ୟବର ହାଇକୋର୍ଟରୁ ମିଳିଯାଇଛି ଅନୁମତି ଛାଡ଼ପତ୍ର ପାଇଁ, ସେତେବେଳେ ଅନୁଭବ ମହାନ୍ତି ବି ଖୁସି ଅଛନ୍ତି। ଆଉ ଠିକ୍ ତାର 2 ଦିନ ପରେ ତାଙ୍କର ଆଜି ହେଉଛି ଜନ୍ମଦିନ। ଅନୁଭବ ମହାନ୍ତିଙ୍କୁ ତାଙ୍କ ଜନ୍ମଦିନ ଅବସରରେ ବହୁ ଫ୍ୟାନ୍ ଏକତ୍ରିତ ହୋଇ ତାଙ୍କୁ ଶୁଭେଚ୍ଛା ଜଣାଇଥିଲେ ଆଉ ଅନୁଭବ ଖୁସି ଥିବା ବି ଜଣାପଡ଼ିଥିଲା। ତେବେ ଆଜି ଯେଉଁଭଳି ଭାବେ ଜାଗୃତି ପୁଣି ଥରେ ଅନୁଭବ ମହାନ୍ତିଙ୍କୁ ପ୍ରଶଂସା କରିଛନ୍ତି ଆଉ ତାଙ୍କର ସବୁ ଗୁଣ ପାଇଁ ସେ କେତେ ପସନ୍ଦ କରନ୍ତି ବୋଲି କହିଛନ୍ତି ଜାଗୃତି, ଏ କଥାକୁ ନେଇ ଅନେକ ଚର୍ଚ୍ଚା ଆଉ ଅନେକ ଆଲୋଚନା ହେଉଛି। ତଳଦିନେ ବି ଆପଣ ଦେଖିଥିବେ ଆଉ ଜାଣିଥିବେ, ବର୍ଷା ଆଉ ଅନୁଭବଙ୍କ ଛାଡ଼ପତ୍ର ବିବାଦକୁ ନେଇ ଅନେକ ଚର୍ଚ୍ଚା ହେଉଥିବା ବେଳେ ସେପଟେ ଜାଗୃତି ଆଉ ଅନୁଭବଙ୍କର ସମ୍ପର୍କକୁ ନେଇ ଅନେକ କଥା ଉଠୁଥିଲା। ଦୁହିଁଙ୍କ ସମ୍ପର୍କ କୁଆଡ଼େ ପ୍ରେମ ସମ୍ପର୍କ ବୋଲି ଏଭଳି ମଧ୍ୟ ଚର୍ଚ୍ଚା ହେଉଥିଲା। ତେବେ ଆଜି ଯେତେବେଳେ ଜାଗୃତି ପୁଣି ଥରେ ଅନୁଭବଙ୍କ ପାଇଁ କିଛି କହିଛନ୍ତି, ସେତେବେଳେ ପୁଣି ଥରେ ଚର୍ଚ୍ଚା ହେଉଛି ଯେ ଜାଗୃତି କୁଆଡ଼େ ଅନୁଭବଙ୍କର ସବୁବେଳେ ଭଲ ଚିନ୍ତା କରନ୍ତି, ତାଙ୍କର ଯତ୍ନ ନିଅନ୍ତି ଆଉ ଅନୁଭବଙ୍କୁ ସବୁବେଳେ ଭଲ ପରାମର୍ଶ ଦିଅନ୍ତି। ତେବେ ଏଠାରେ କହି ରଖିବାକୁ ଚାହିଁବୁ, ଅନୁଭବ ମହାନ୍ତିଙ୍କର ଜନ୍ମଦିନ ଅବସରରେ ଜାଗୃତି ଶୁକ୍ଲା ଏଭଳି କିଛି ନିଜ ଇନଷ୍ଟାଗ୍ରାମ ପୋଷ୍ଟରେ ଲେଖିଛନ୍ତି, ଯାହାକୁ ନେଇ ଏବେ ସମସ୍ତେ ଚର୍ଚ୍ଚା କରୁଛନ୍ତି ଯେ ଆଗକୁ ଯାଇ ଜାଗୃତିଙ୍କୁ କ'ଣ ଜବାବ ଦେବେ ଅନୁଭବ। ହଁ ଆଜ୍ଞା, ଜାଗୃତି ଲେଖିଛନ୍ତି, ମୁଁ ତୁମକୁ ପସନ୍ଦ କରେ ଆଉ ଏଥିପାଇଁ ପ୍ରଶଂସା କରେ, କାରଣ ତୁମେ ଏତେ ଦୁଃଖ କଷ୍ଟ ପରେ ବି ତୁମେ ତୁମ ଜୀବନରେ ଆଗକୁ ବଢୁଛ। ଆଉ ତୁମକୁ ମୁଁ ଏଥିପାଇଁ ପସନ୍ଦ କରେ ତୁମର ସଚୋଟ ମନ ଆଉ କୋମଳ ହୃଦୟ ପାଇଁ। ଆଉ ମୁଁ ତୁମ ପାଇଁ ତୁମ ଧୈର୍ଯ୍ୟକୁ ମଧ୍ୟ ପ୍ରଶଂସା କରୁଛି। ତୁମ ପରି ମଣିଷ ମୋ ଜୀବନରେ ତୁମ ପରିବାର, ତୁମ ସାଙ୍ଗସାଥି ଏମିତି ଆଣିଦେଇଛ, ମୁଁ କେବେ ଭୁଲି ପାରିବି ନାହିଁ। ମୁଁ ଏସବୁ କାରଣ ପାଇଁ ମୁଁ ତୁମକୁ ବହୁ ପସନ୍ଦ କରେ ଆଉ ପ୍ରଶଂସା ମଧ୍ୟ କରୁଛି ସେଇ କାରଣ ପାଇଁ। ଆଉ ଶେଷରେ ଜାଗୃତି ଲେଖିଛନ୍ତି, happy birthday fighter, happy birthday superstar. ହଁ ଆଜ୍ଞା, ଜାଗୃତି ଶୁକ୍ଲା ଆଜି ଏଭଳି କିଛି ନିଜ ଇନଷ୍ଟାଗ୍ରାମରେ ପୋଷ୍ଟ କରିଛନ୍ତି, ଯାହାକୁ ନେଇ ଏବେ ଅନେକ ଚର୍ଚ୍ଚା ହେଉଛି। ଯେତେବେଳେ ଅନୁଭବ ଆଉ ବର୍ଷାଙ୍କର ଛାଡ଼ପତ୍ର ମାମଲାରେ ଏଭଳି କୋର୍ଟରୁ ରାୟ ଆସିଲା ପରେ ଏବେ ପୁଣି ଜାଗୃତିଙ୍କର ଏହି ପୋଷ୍ଟକୁ ନେଇ ଏବେ ଚର୍ଚ୍ଚା ଜୋର ଧରିଛି। ତେବେ ଏବେ ପୁଣି ଥରେ ଅନୁଭବ ବି କହିଛନ୍ତି, ସେ ବାହା ହେବାକୁ ଯାଉଛନ୍ତି, ଦ୍ୱିତୀୟ ଥର ବାହା ହେବେ ଅନୁଭବ। ଆଉ ସେଥିପାଇଁ ଏବେ ସମସ୍ତଙ୍କୁ ଆଗୁଆ ମଧ୍ୟ ନିମନ୍ତ୍ରଣ ଦେଇଛନ୍ତି। ଗୋଟିଏ ଗଣମାଧ୍ୟମରେ କହିଛନ୍ତି ଅନୁଭବ, ମୁଁ ମୋ ପରିବାର ପାଇଁ, ମୋ ବାପା ମାଙ୍କର ଖୁସି ପାଇଁ ମୁଁ ନିଶ୍ଚୟ ଆଉଥରେ ବାହା ହେବି। ତେବେ ଦେଖିବାକୁ ବାକି ରହିଲା କେବେ ବାହା ହେଉଛନ୍ତି ଅନୁଭବ ଆଉ କାହାକୁ ବାହା ହେଉଛନ୍ତି। Bureau report, Odisha Bhaskar.